ନିମାପଡ଼ା ମାଟି ତଳେ ଲୁଚି ରହିଛି ପ୍ରାଚୀନ ସଭ୍ୟତା, ଯାହାର ସତ୍ୟାସତ୍ୟ ପ୍ରତ୍ନତତ୍ତ୍ୱବିତ୍ଙ୍କ ହାତରେ ଲାଗିଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଗଡ଼ଇଟା ପୋଖରୀ ଗାଁ ନିକଟରୁ ପ୍ରାଚୀନ ସଭ୍ୟତାର ବହୁ ସାମଗ୍ରୀ ମିଳିଛି। ପ୍ରାଚୀ ଓ କୁଶଭଦ୍ରା ନଦୀ କୂଳରୁ ପ୍ରାଚୀନ ସଭ୍ୟତାର ଧ୍ୱଂସାବଶେଷ ଆବିଷ୍କୃତ ହୋଇଛି। ମାଟି ତଳୁ ମିଳିଥିବା ସାମଗ୍ରୀ ପ୍ରାୟ 2000 ବର୍ଷ ତଳର ବୋଲି ପ୍ରତ୍ନତାତ୍ତ୍ୱିକ ମତ ରଖିଛନ୍ତି।
ନିମାପଡ଼ା ମାଟି ତଳେ ପ୍ରାଚୀନ ସଭ୍ୟତା, ପ୍ରାଚୀ ଓ କୁଶଭଦ୍ରା କୂଳରୁ ମିଳିଲା ଧ୍ୱଂସାବଶେଷ। ପ୍ରାଚୀ ଓ କୁଶଭଦ୍ରା ଅବବାହିକାରେ ଗଢ଼ି ଉଠିଥିଲା ପ୍ରାଚୀନ ସଭ୍ୟତା। ଐତିହାସିକ ଏବଂ ପ୍ରତ୍ନତାତ୍ତ୍ୱିକଙ୍କ ମତ ବାସ୍ତବରେ ପରିଣତ ହୋଇଛି। ଏହି ଦୁଇ ନଦୀ ଅବବାହିକାରେ ଥିବା ପ୍ରାଚୀନ ସଭ୍ୟତା କାଳକ୍ରମେ ଧ୍ୱଂସ ପାଇଥିବା ବେଳେ ଏବେ ଏହାର ଧ୍ୱଂସାବଶେଷ ମିଳିଛି। ପୁରୀ ନିମାପଡ଼ା ଥାନା ଅନ୍ତର୍ଗତ ଗଡ଼ ଇଟାପୋଖରୀରେ ହେଉଥିବା ସର୍ଭେରୁ ପ୍ରାଚୀନ ସଭ୍ୟତାର ବହୁ ମୂଲ୍ୟବାନ ସାମଗ୍ରୀ ଆବିଷ୍କାର କରାଯାଇଛି। ମାଟି ତଳୁ ମିଳିଛି ଖପରା, ଲାଲ ରଙ୍ଗର ମାଟିପାତ୍ର, ମହିଳା ବ୍ୟବହାର କରୁଥିବା ଆଭୂଷଣ, ମାଟିରେ ନିର୍ମିତ ମାଳି, ରାଜକୀୟ ମୋହର, ପ୍ରାଚୀନ ମୁଦ୍ରା, ବାଟଶୀଳ, ଇଟା ଓ ଭଗ୍ନ ମୂର୍ତ୍ତି ଇତ୍ୟାଦି।
ଏଠି ପ୍ରଚୁର ମାତ୍ରାରେ ମୂର୍ତ୍ତି ମିଳିଛି, କାରଣ ଆମକୁ ସର୍ବେକ୍ଷଣରୁ 10ରୁ ଅଧିକ ମୂର୍ତ୍ତିର ଆମେ ସ୍ଥାନ ପାଇଛୁ। ଏହି ମୂର୍ତ୍ତି ଗୁଡ଼ିକ ମଧ୍ୟରୁ କେତେକ ବୌଦ୍ଧ ଏବଂ କେତେକ ଜୈନ ମୂର୍ତ୍ତି ମଧ୍ୟ ସେଗୁଡ଼ିକ ଅନ୍ୟତମ।
ଏହି ସର୍ଭେରୁ ଗଡ଼ ଇଟାପୋଖରୀ ଗ୍ରାମଦେବତୀ ମା ଜାଗୁଳାଇଙ୍କ ଭଗ୍ନ ମନ୍ଦିର ଆବିଷ୍କୃତ ହୋଇଛି। ମନ୍ଦିରର ନିର୍ମାଣ ଶୈଳୀ ଏବଂ ଦଧିନଉତିକୁ ଦେଖିଲେ ଅନୁମାନ କରାଯାଉଛି ଏହା ପ୍ରାୟ 1000 ବର୍ଷ ତଳର। ଏହି ସ୍ଥାନଟିକୁ ବୈଜ୍ଞାନିକ ପଦ୍ଧତିରେ ଖନନ କରାଗଲେ ପ୍ରାଚୀନ ସଭ୍ୟତାର ରହସ୍ୟ ଲୋକଲୋଚନକୁ ଆସିପାରିବ ବୋଲି ଐତିହାସିକ ମତ ଦେଇଛନ୍ତି।
ନିମାପଡ଼ା କୁଶଭଦ୍ରା ଏବଂ ପ୍ରାଚୀ ଅବବାହିକାରେ ବହୁତ ଏପରି ଗଡ଼ ଏବଂ ପ୍ରାଚୀନ ନଗରର ଧ୍ୱଂସାବଶେଷ ଦବି ରହିଛି। ଯଦି ଏହାର ପୁଙ୍ଖାନୁପୁଙ୍ଖ ଭାବରେ ସର୍ବେକ୍ଷଣ ଉତ୍ଖନନ କରାଯାଏ, ଏହା ନିହାତି ଭାବରେ ନିମାପଡ଼ା ଏବଂ ପୁରୀ ଜିଲ୍ଲାର ଇତିହାସକୁ ଏକ ରୋମାଞ୍ଚକର ପୃଷ୍ଠାରେ ସ୍ଥାନ ଦେବ ବୋଲି ଆଶା କରାଯାଉଛି।
ପ୍ରାୟତଃ 2000 ବର୍ଷ ତଳର କଥା କହୁଛନ୍ତି ଜିନିଷ। ତେଣୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଯଦି ଖନନ କରାଯାନ୍ତା, ଆହୁରି ବହୁ କିଛି ଭଲ ଜିନିଷ ଲୋକଲୋଚନକୁ ଆସନ୍ତା।
ଖାଲି ଗଡ଼ ଇଟାପୋଖରୀ ନୁହେଁ, ନିମାପଡ଼ା ଅଞ୍ଚଳ ଦେଇ ପ୍ରବାହିତ କୁଶଭଦ୍ରା ନଦୀ ଅବବାହିକାରେ ଅନେକ ପ୍ରାଚୀନ ସଭ୍ୟତା ଗଢ଼ି ଉଠିଥିଲା। ହେଲେ ଏହି ସଭ୍ୟତା ଆଜି ଅତୀତର ଗର୍ଭରେ। ବର୍ତ୍ତମାନ ବୈଜ୍ଞାନିକ ପଦ୍ଧତିରେ ଏହାକୁ ଖନନ କରାଗଲେ ପ୍ରାଚୀନ ସଭ୍ୟତା ବିଷୟରେ ଆଜିର ଯୁବପିଢ଼ି ଅନେକ ଜ୍ଞାନ ଆରୋହଣ କରିପାରନ୍ତେ। ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।